ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା କାଳର କପୋଳ ତଳେ, ଯାହାର ଲେଖିକା ନନ୍ଦିନୀ ଶତପଥୀ। ଓକେ, ଆମେ ପଢ଼ିଥିଲେ ଯେ ସୈନ୍ୟମାନେ ବହୁତ ସାରା ଆହତ ହେଇଛନ୍ତି, ଘୋଡ଼ା ଟାପୁରେ ଆମର ଧଉଳି ମଧ୍ୟ ଥରି ଉଠିଛି ଏବଂ ରକ୍ତ ନଦୀ ପାଲଟି ଯାଇଛି ଦୟା ନଦୀ। ଓକେ, ଦିନ ପରେ ଦିନ ବିତି ଯାଇଛି, ମାସ ପରେ ମାସ ବି ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାର ଲୋକ ଆସୁଛନ୍ତି, ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା ଏବଂ ଲଢ଼େଇରେ ମିଶୁଛନ୍ତି। ଆମେ ଏଇଠି ଦେଖିବା, ଦିନ ପରେ ଦିନ ବି ବିତି ଯାଉଛି, ମାନେ ମାସ ପରେ ମାସ ବି। ଆମେ ଯେଉଁ କହିଥିଲେ ସେ ଯେଉଁ ଯୁଦ୍ଧ କରିବା ପାଇଁ ସେ କ'ଣ କହିଥିଲେ ଯେ ଯୁଦ୍ଧକୁ ଦୀର୍ଘ ଦିନ ଚଲେଇବାକୁ ପଡ଼ିବ, ତ ମାସ ମାସ ଧରି ଯୁଦ୍ଧ ଚାଲିଛି। ଓକେ, ଧାଡ଼ି ଧାଡ଼ି ହୋଇ କଳିଙ୍ଗରୁ ଗାଁ ଗଣ୍ଡାର ଲୋକ ଆସୁଛନ୍ତି କଳିଙ୍ଗକୁ ବଞ୍ଚେଇବା ପାଇଁ। ଆମେ ଏଇଠି ଦେଖିଲେ ଜାତୀୟତା ଭାବ ଆସିଛି କାହାର? କଳିଙ୍ଗର ଲୋକମାନଙ୍କ ମଧ୍ୟରେ। ହାତରେ ଧରିଛନ୍ତି ଖଣ୍ଡା, ତଲବାର, ତୀର, ବର୍ଚ୍ଛା। ବର୍ଚ୍ଛା କହିଲେ ଆଗପଟ ମୁନିଆ ହେଇଥିବା ଗୋଟିଏ ଏକ କ'ଣ ତଲବାର। ଓକେ, ସରି, ତଲବାର ନୁହେଁ, ମାନେ ଆଗପଟେ କ'ଣ ଥିବ, ଏମିତି ମୁନିଆ ହେଇକିରି ଥିବ। ଓକେ, ବାଉଁଶ ଲାଗିଥିବ, ତାକୁ କୁହନ୍ତି ବର୍ଚ୍ଛା। ଦୟାରେ ରକ୍ତର ସୁଅ ଘନ ବି ହେଉଛି, ମାନେ ରକ୍ତର ନଦୀ କ'ଣ ଆହୁରି ରକ୍ତର ନଦୀ ପାଲଟିଛି, ଆହୁରି ଆହୁରି, ଓକେ, ଘନ ହେଇଯାଉଛି, ମାନେ ଗାଢ଼ ହେବାକୁ ଲାଗିଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଚିନ୍ତାନ୍ୱିତ, ଆରେ ରାଜା ସମ୍ରାଟ ଅଶୋକ ଚିନ୍ତାରେ ବସିଛନ୍ତି। କାହିଁକି? ଅଶୋକ ରାଜା ପୁଣି ଚିନ୍ତାରେ, ଶିବିର ମଧ୍ୟରେ ଚିନ୍ତାରେ ବସିଛନ୍ତି। ସେ ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଆଦେଶକୁ ଅପେକ୍ଷା କରିଛନ୍ତି କିଏ? ମହାମନ୍ତ୍ରୀ। କ'ଣ ରାଜା ଆଦେଶ କରିବେ? ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖରୁ ରସଦ ଶେଷ ହେଲାଣି, ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବା ମାତ୍ର 2 ଦିନ ଲାଗିବ। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଲାଉଛି? ତ ମହାମନ୍ତ୍ରୀ ରାଜା ଚିନ୍ତା ହେବାର କାରଣ କ'ଣ ନା ରାଜା ଜାଣିଥିଲେ ଯେ ମନ୍ତ୍ରୀ ତାଙ୍କୁ କହିଛନ୍ତି କ'ଣ, କଳିଙ୍ଗର ରାଜା ବର୍ତ୍ତମାନ କ'ଣ ଅକ୍ଷମ, ସେ ଯୁଦ୍ଧ କରିପାରିବ ନାହିଁ। ଯଦି ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା, ଯୁଦ୍ଧ କରିବା ପାଇଁ ଯିବା, ତାହେଲେ କଳିଙ୍ଗ ରାଜା ନିଜକୁ ଆତ୍ମସମର୍ପଣ କରିଦେବ। କିନ୍ତୁ ଏଠି ତ ଯୁଦ୍ଧ 2 ଦିନ ସରିବା ଜାଗାରେ ମାସ ମାସ ଧରି 4 ମାସ ଚାଲିଲାଣି, ତାହେଲେ ଏଠି କିଏ ଯୁଦ୍ଧ ଚଲାଉଛି? ତ ଏଇ କଥାକୁ ନେଇକରି ମଧ୍ୟ ରାଜା ଚିନ୍ତିତ। ଓକେ, ମନ୍ତ୍ରୀକୁ ସେଥିପାଇଁ ପଚାରୁଛନ୍ତି। ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ତ ଏଇ ଯେଉଁ ପ୍ରଶ୍ନ ପଚାରିଲେ ରାଜା, ତ ମନ୍ତ୍ରୀ ପାଖରେ ତାର କୌଣସି ବି ମଧ୍ୟ ଉତ୍ତର ନଥିଲା। ଅତ୍ୟନ୍ତ ବିଚଳିତ ସ୍ୱରରେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଏ ଯୁଦ୍ଧ? ତ ଏଠି ମହାମନ୍ତ୍ରୀ ନିଜେ ବି ଆଶ୍ଚର୍ଯ୍ୟ। ଆମେ ଜାଣିଥିଲେ ଯେ ଯିଏକି ରାଜଜେମା କହିଥିଲେ କ'ଣ, ଆମକୁ ଯୁଦ୍ଧକୁ ଗୋଟେ ଦିନରେ ଶେଷ କରିବାକୁ ହେବନି, କ'ଣ ମାସ ମାସ ଧରି। କିନ୍ତୁ କଳିଙ୍ଗର ଯିଏ ରାଜା ଥିଲେ ଅଶୋକ, ସିଏ ଲକ୍ଷ୍ୟ ନେଇକି ଆସିଥିଲେ ଯେ ଯୁଦ୍ଧକୁ 2 ଦିନ ଭିତରେ ଆମେ ଫିନିଶ କରିନେବା। କିନ୍ତୁ ସିଏ କ'ଣ କହିଲେ, ମାସ ମାସ ଧରି ମୋତେ ଯୁଦ୍ଧକୁ ଚଲେଇବାକୁ ପଡ଼ିବ। ତ ଯେଉଁଟାକି ରାଜଜେମାଙ୍କର ପ୍ଲାନିଂ ଯେଉଁଟାକି ସକ୍ସେସ୍ ହେବାର ଆମକୁ ଦେଖାଯାଉଛି। ଓକେ, ତ କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ ଇଏ କଥା, ଅଦ୍ଭୁତ, ଯିଏକି ହଜାର ହଜାର ସଂଖ୍ୟାରେ ଲୋକ ଆଗେଇ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ଅଶୋକ କ୍ଷୁବ୍ଧ ସ୍ୱର କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକିନି, ତୁରନ୍ତ ସସମ୍ମାନେ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। ଅଶୋକ ଏଠି ରାଗି ଯାଇ କହୁଛନ୍ତି, ମୁଁ ଏଠି କଳିଙ୍ଗର ପ୍ରଜାଙ୍କର କୌଣସି ପ୍ରଶଂସା ଶୁଣିବାକୁ ଏଠିକି ଆସିନି, ମୁଁ ତୁମକୁ ଡାକିନି ବି ଏଠି ମୋତେ ପ୍ରଶଂସା କରିକି ଶୁଣାଅ କଳିଙ୍ଗର ପ୍ରଜାଙ୍କର। ତେଣୁ ବର୍ତ୍ତମାନ ମୁଁ ତୁମକୁ ଆଦେଶ ଦେଉଛି, ଯୁଦ୍ଧକୁ ଶେଷ କରିବାର ବ୍ୟବସ୍ଥା କରନ୍ତୁ ସସମ୍ମାନର ସହିତ। ଓକେ, ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। କହିଲେ, ମୁଁ ବ୍ୟବସ୍ଥା କରିଛି। ତ ମହାମନ୍ତ୍ରୀ କିଛି ଆସିକି ଘୁଞ୍ଚି ଯାଇକି କାନ ପାଖରେ କିଛି କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ନାଗରା ମାନେ ଡେଙ୍ଗୁରା ଯେଉଁଟା କହୁଛେ, ବଜେଇ ବଜେଇ କହିବା ଘୋଷଣା କରାଗଲା ଯେ ମଗଧ ସମ୍ରାଟ ଅଶୋକ ଯୁଦ୍ଧରେ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ତ ଯେଉଁ ଆମର ଅଶୋକ ଅଛନ୍ତି, ଏ ଯୁଦ୍ଧର ବିଭୀଷିକାକୁ ଦେଖି ବା ଭୟଙ୍କର ଦୃଶ୍ୟକୁ ଦେଖି ରାଜା ବର୍ତ୍ତମାନ ଦୁଃଖିତ। ତେଣୁ ଏଇ ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। ନରହତ୍ୟା ଆଉ ସେ କରିବେ ନାହିଁ। ତ କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ଅହିଂସା ଧର୍ମ ଗ୍ରହଣ କଲେ କିଏ? ବୁଦ୍ଧଙ୍କର ଅହିଂସା ମନ୍ତ୍ରକୁ ଗ୍ରହଣ କରିଛନ୍ତି କିଏ ନା ଅଶୋକ ଗ୍ରହଣ କଲେ, ଯେଉଁଥିପାଇଁ କି ସେ ଆଉ ଭବିଷ୍ୟତରେ କେବେ ବି ଯୁଦ୍ଧ କରିବେ ନାହିଁ। ଆଉ ଏଇ ଯୁଦ୍ଧକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ସେ ଆଦେଶ ଦେଇଛନ୍ତି। ଏ କଥା ବି ମଧ୍ୟ କ'ଣ ଡେଙ୍ଗୁରା ବାଜି ବା ନାଗରା ବାଜିକିରି କହି ଦିଆଗଲା କଳିଙ୍ଗ ରାଜ୍ୟରେ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ମାନେ ଏବେ କ'ଣ ଯୁଦ୍ଧ ଚାଲିଥିଲା ଚାଲିଥିଲା ଚାଲିଥିଲା, ଏବେ ସମସ୍ତେ କ'ଣ ଶାନ୍ତ ହେଇକି ଗୋଟେ ଥକା ହେଇକିରି ବସିଗଲେ। ପୁରୁଷ ଶୂନ୍ୟ ହୋଇଯାଇଛି କଳିଙ୍ଗ, ମାନେ ଯୁଦ୍ଧରେ ସବୁ ପୁରୁଷଙ୍କର ମୃତ୍ୟୁ ଘଟିଛି। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନ୍ୟଙ୍କ ମଧ୍ୟରେ ଉଜ୍ଜଳ ମୂର୍ତ୍ତିଟି କିଏ? ଓକେ, ତ ଯୋଦ୍ଧା ବେଶ ଧାରଣ କରିଥିବା ଜଣେ ଉଜ୍ଜଳ ମୂର୍ତ୍ତି ସେଠି ପ୍ରକାଶ ପାଇଛି, ଯିଏକି ଏକ କ'ଣ ଉଜ୍ଜଳତା ତା ଶରୀରରୁ ପ୍ରକାଶ ପାଉଛି। ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛି ରାଜେଶ୍ୱରୀ। ତ ସେ ମୃତ୍ୟୁ ଶରୀର କାହାର ଥିଲା? ସେ ଉଜ୍ଜଳ ମୂର୍ତ୍ତିଟି କିଏ ନା ସିଏ ହେଉଛନ୍ତି ରାଜେଶ୍ୱରୀ, ଯିଏକି ଆମ କଳିଙ୍ଗର ସେତେବେଳେ ରାଜା ଜେମା ଥିଲେ। ଓକେ, ରାଜଜେମା ଯିଏକି ଯୁଦ୍ଧ କରି କରି ଶେଷରେ ସେ କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ଦୀର୍ଘଦେହୀ। ସ୍ତମ୍ଭୀଭୂତ ଭାବରେ ଅଙ୍ଗଦଙ୍କ ସାମ୍ନାରେ ଏବେ କ'ଣ ଆସିଯାଇଛନ୍ତି? ଦୀର୍ଘଦେହୀ ପୁରୁଷ। ଅଙ୍ଗଦ ସବୁ ଦେଖିକି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏବେ ଆସିଯାଇଛନ୍ତି କିଏ? ଦୀର୍ଘଦେହୀ ପୁରୁଷ। ତ ଅଙ୍ଗଦ ତାଙ୍କୁ ପଚାରିଛନ୍ତି ଅତ୍ୟନ୍ତ ସାହସ ସଞ୍ଚୟ କରି, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ଓକେ, ତ ଇତିହାସରେ ଏଇ ରାଜେଶ୍ୱରୀଙ୍କର ନାଁଟା ନାହିଁ କ'ଣ ପାଇଁ ଅଙ୍ଗଦ ତାଙ୍କୁ ପଚାରିଛନ୍ତି। ତ ଏଠି ଅଙ୍ଗଦଙ୍କର ଉତ୍ତର ଦେବାକୁ ଯାଇ ଦୀର୍ଘଦେହୀ ପୁରୁଷ କ'ଣ କହିଛନ୍ତି? ତୁମେ କ'ଣ ଜାଣିନାହଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଯିଏ ଷଡ଼ଯନ୍ତ୍ର କରିପାରିଛି ତାହେଲେ ସେ ନିହାତି ଭାବରେ ବୀର ହୋଇପାରେ। ଓକେ, ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରି ନାହଁ ତେବେ ଇତିହାସ ତୁମ ନାମ ଉଚ୍ଚ ସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। ତ ଷଡ଼ଯନ୍ତ୍ର କରି, ଯିଏ ଷଡ଼ଯନ୍ତ୍ର କରିଛି କେବଳ ତାହାର ନାଁ ଇତିହାସରେ ରହିଛି। ଯିଏ ସାମ୍ରାଜ୍ୟ ବିସ୍ତାର କରିପାରି ନାହାନ୍ତି ସେଇମାନଙ୍କର ନାଁ ହିଁ ଇତିହାସରେ ନାହିଁ, ଯେଉଁଟାକି ଇତିହାସ ଏଠି ପ୍ରମାଣ କରିଦେଇଛି। ତ ଯଦି କହିବ ଅଶୋକଙ୍କର ନାଁ ଇତିହାସରେ ଅଛି, କାହିଁକି? ସେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରିକି ଆମ କଳିଙ୍ଗକୁ ଆକ୍ରମଣ କରିଥିଲେ। ବିଶାଳ କାୟ ତାଙ୍କର ଥିଲା, କ'ଣ ସେନାବାହିନୀ, ବିଶାଳ କାୟ ତାଙ୍କ ରାଜ୍ୟ ଥିଲା, ସେଥିପାଇଁ ତାଙ୍କ ନାଁ ଇତିହାସରେ ଅଛି। କିନ୍ତୁ ରାଜଜେମାଙ୍କର ନାଁ ନାହିଁ କାହିଁକି ନା ସେ କ'ଣ କୌଣସି ଷଡ଼ଯନ୍ତ୍ର କରିନଥିଲେ, ତାଙ୍କ ପାଖରେ କୌଣସି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ନଥିଲା ଏବଂ ତାଙ୍କ ପାଖରେ କୌଣସି ବଡ଼ ବିରାଟ ରାଜ୍ୟ ବା ସାମ୍ରାଜ୍ୟ ବିସ୍ତାର ସେ କରିପାରି ନଥିଲେ। ତେଣୁ ଇତିହାସରେ ସେମାନଙ୍କର ନାଁ ନାହିଁ ବୋଲି ଏଠି କ'ଣ ଦୀର୍ଘଦେହୀ ପୁରୁଷ କହିଛନ୍ତି। ତ ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି କି ନା ଷଡ଼ଯନ୍ତ୍ର। ଏ କଥା କାହିଁକି କୁହାଗଲା ନା ଦୀର୍ଘଦେହୀ ଇତିହାସ ପୁରୁଷ କହିଛନ୍ତି, ଯିଏ ଯେତେ ବୀର ହୁଅନ୍ତୁ ନା କାହିଁକି, ଯଦି ରାଜନୀତିରେ ସାମ୍ରାଜ୍ୟ ବିସ୍ତାର କରିପାରିନାହାନ୍ତି ସେମାନେ ଇତିହାସରୁ ହିଁ ହଜି ଯାଇଛନ୍ତି। ଏବଂ ରାଜନୀତିକ ପ୍ରତିଷ୍ଠାରେ ନିହାତି ଭାବରେ ଯିଏ ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରିଛି, ଯିଏକି ଆମ କଳିଙ୍ଗ ନରେଶ ଯେଉଁଟାକି କରିନଥିଲେ, ତ ସେଥିପାଇଁ ତାଙ୍କ ନାଁ ନାହିଁ। ଯିଏ କରିଛି ସିଏ ହିଁ ଇତିହାସରେ ନାଁ ହେଇକିରି ଅଛି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଆରମ୍ଭ କଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ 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 କ'ଣ ଇତିହାସ ପୁରୁଷ? ଦ୍ରୁତ ପଛକୁ ମାନେ ପଛକୁ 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 ଫେରି ଚାଲିଛନ୍ତି। ଏବଂ ଏତେବେଳେ ଅଙ୍ଗଦ ପାଟି କରୁଛନ୍ତି, ଆପଣ ଆପଣ କ'ଣ ଇତିହାସ ପୁରୁଷ? ଇତିହାସ ପୁରୁଷ କାହାକୁ କୁହାଯାଏ ନା ଯିଏକି ଇତିହାସ ବିଷୟରେ, କଳିଙ୍ଗ ଇତିହାସ ବିଷୟରେ ବର୍ଣ୍ଣନା କରେ। ଇତିହାସ ବିଷୟରେ କେମିତି ସେ ଜାଣିଲେ ନା ଅଙ୍ଗଦଙ୍କୁ କଳିଙ୍ଗ ଯୁଦ୍ଧର ଅତୀତ ବିଷୟରେ ଏକ କ'ଣ ଏକ ଭାବାନ୍ତର ଦେଇକି ସେ ତାଙ୍କୁ ନେଇଯାଇଥିଲେ କି ଦୀର୍ଘଦେହୀ ପୁରୁଷ, ତେଣୁକରି ସେ ତାଙ୍କୁ ଇତିହାସ ପୁରୁଷ ବୋଲି ସମ୍ବୋଧନ କଲେ। ଓକେ, ଅର୍ଥାତ୍ ଅଙ୍ଗଦ ଚୌଧୁରୀ ଦୀର୍ଘ ଉଜ୍ଜଳ ପୁରୁଷଙ୍କ ଉଦ୍ଦେଶ୍ୟରେ ହିଁ ଇତିହାସ ପୁରୁଷ ବୋଲି କହିଛନ୍ତି। ତ ଏବେ ଯେମିତି ସେ ଚିଲେଇଛନ୍ତି, ଆପଣ ଆପଣ କ'ଣ ଇତିହାସ ପୁରୁଷ, ଇତିହାସ ପୁରୁଷ କି ଚିଲେଇଛନ୍ତି, ଠିକ୍ ଏହି ସମୟରେ ଅଙ୍ଗଦଙ୍କର ଆଖି ଖୋଲି ଯାଇଛି, ମାନେ ଆମେ ଚାହିଁଲେ ସେ ସ୍ୱପ୍ନ ଦେଖିଛନ୍ତି। ଓକେ, ଭାବନା ରାଜ୍ୟରେ ଏକ କ'ଣ ଭାବନା ରାଜ୍ୟରେ ସେ ବୁଲିଛନ୍ତି। ରାତି ଶେଷ ହୋଇ ଆସୁଛି। ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି। ଓକେ, ତ ଅଙ୍ଗଦ ଖାଲି ଆଖି ଖୋଲି ଦେଖିଲା ବେଳକୁ ଦେଖିଲେ କ'ଣ ରାତି ଶେଷ ହେଇ ଆସୁଛି। ତ ଭାବିଲେ ଆମେ କ'ଣ ସେ କ'ଣ ପ୍ରକୃତରେ ସେ ସ୍ୱପ୍ନରେ ଇତିହାସକୁ ଦେଖିଛନ୍ତି। ଓକେ, ତ I Hope କି ତୁମେ ବିଷୟକୁ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Okay, thank you.